ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଆଜି ଏକ ନୂଆ ଅପଡେଟ୍, ଯାହାକି ଆପଣମାନେ ଆନ୍ଧ୍ରା ବିଏଡ୍ ବିଷୟରେ ଜାଣିଛନ୍ତି ଅଲରେଡ଼ି, ଏକ ନ୍ୟୁଜ୍ ଯାହାକି ଭାଇରାଲ ହେଉଛି। ଆପଣମାନଙ୍କୁ ମୁଁ ଏହି ଇଣ୍ଡିଆନ୍ ଏକ୍ସପ୍ରେସ୍ ବା ଏହି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ମୁଁ କିଛି କହିବାକୁ ଯାଉଛି। B.Ed exam cancelled after paper leak at Nagarjuna University and Minister Lokesh orders probe. Okay, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହାକି 8 ତାରିଖରେ ଏକ ଭାଇରାଲ ନ୍ୟୁଜ୍ ଯାହାକି ଚାଲିଛି ବର୍ତ୍ତମାନ ପାଇଁ, ବିଏଡ୍ ଏକ୍ଜାମ, ଆନ୍ଧ୍ରା ବିଏଡ୍ କ୍ୟାନସେଲ ହେଇଛି ବୋଲିକି ଯାହା ଭାଇରାଲ ହେଉଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନେ ଜାଣିଥିବେ। ଓକେ, ସୋ ଦେଖିନିଅନ୍ତୁ, ଯାହାକି ସମାଜ ପେପର ବା ନ୍ୟୁଜ୍ ପେପର ଆସିଯାଇଛି। ଗୁଣ୍ଟୁର allegation of B.Ed examination paper leak, okay, at Acharya Nagarjuna University, ANU, have surfaced on social media, promoting the state government to cancel the exam and order a proof. Okay, ଆପଣମାନେ ଜାଣିଛନ୍ତି କି ଏ ପେପର ଲିକ୍ ଯାହାକି ANU have surfaced, okay, social media promoting the state government to cancel the exam and order a proof. So ଯାହା ANU University and Acharya Nagarjuna University ଯାହାକି ମାନେ ଫାଇଣ୍ଡ ଆଉଟ୍ କଲେ କି the state government cancel କରିବା ପାଇଁ ଏକ୍ଜାମ ଗୁଡ଼ାକ ବହୁତ ମାନେ ପେପର ଲିକ୍ ହେଇଯାଇଛି ବୋଲିକି ପ୍ରୁଭ୍ କରିବା ପାଇଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯାହା ଗଭର୍ଣ୍ଣମେଣ୍ଟକୁ ଏକ ନୂଆ ଅର୍ଡର ଦେଇଛନ୍ତି। Reports indicates that the Prospective in Child Development, CDP, okay, ଯାହାକି ରିପୋର୍ଟ ତରଫରୁ ଜଣାପଡୁଛି କି ସିଡିପି ଚାଇଲ୍ଡ ଡେଭଲପମେଣ୍ଟ ପେପରଟା ଯାହାକି ସେଡ୍ୟୁଲ୍ଡ ହେଇଥିଲା 2ଟା PM, okay, 2 PM on Friday, was leaked 30 minutes before the exam. ମାନେ ଅଧଘଣ୍ଟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଏଇ ପେପରଟା ଲିକ୍ ହେଇଯାଇଥିଲା, ଯାହାକି ପିଲାମାନେ ଏକ୍ଜାମ ଦେଇପାରିଲେ ନାହିଁ, କ୍ୟାନସେଲ ହେଇଯାଇଛି ବର୍ତ୍ତମାନ ପାଇଁ। Okay, social media post suggest that certain college managements under the Tenali divisions had access to the question paper beforehand, okay, raising serious concern about the exam security and fairness. ଆପଣମାନେ ଜାଣିଛନ୍ତି ଏ ନ୍ୟୁଜ୍ ପେପର କ'ଣ କହୁଛି, ମାନେ ବିଫୋର ଏକ୍ସାମରୁ ଅଧଘଣ୍ଟା ପୂର୍ବରୁ ଯାହାକି ଆପଣମାନେ ଶୁଣିଛନ୍ତି ଏହି ପେପରଟା ଲିକ୍ ହେଇଯାଇଛି। ଆଉ କିଛି ମ୍ୟାନେଜମେଣ୍ଟ ଅଛନ୍ତି ଯାହାକି ତାଙ୍କ ଅଣ୍ଡରରେ ଏଇ କୋଶ୍ଚିନ୍ ପେପର ଥିଲା ଏବଂ ସେମାନେ ଏ କୋଶ୍ଚିନ୍ ପେପରକୁ ପାଇଯାଇଥିଲେ ଏବଂ raising serious concern about the exam security and fairness. Okay, ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଏବେ ପୁରା କନସର୍ନ କରୁଛନ୍ତି କେମିତି ଏଇଟା ଲିକ୍ ହେଇଛି, ସେ ବିଷୟରେ ସେମାନଙ୍କର ପୁରା ଧ୍ୟାନ ଦିଆହେଇଛି, ଯାହାକି ସେମାନେ ଫାଇଣ୍ଡ ଆଉଟ୍ କରିବେ, ପ୍ରୁଭ୍ କରିବେ କି କୋଉ ପ୍ରୋସେସରେ ଏଇଟା କେମିତି ଲିକ୍ ହେଇଛି ଏଇ ପେପର ଗୁଡ଼ାକ। Okay, so taking swift actions, Education Minister, Human Resource Development, HRD ତରଫରୁ ଯାହାକି ନାରା ଲୋକେଶ ହାଜ୍ ମାନେ କିଛି ଆକ୍ସନ ନେଇଛନ୍ତି, ଯାହାକି ଆପଣମାନେ ଜାଣି ପାରୁଥିବେ। ଦେଖନ୍ତୁ, ଇମିଡିଏଟ୍ ଆଣ୍ଡ ଥରୋ ଇନଭେଷ୍ଟିଗେସନ ପାଇଁକି "We will not tolerate such incident under any circumstances" ବୋଲି କହିଛନ୍ତି। Okay, Education Minister and Human Resource Development, HRD Minister Nara Lokesh କହିଛନ୍ତି କି directed higher education officials to conduct an immediate and thorough investigations. ମାନେ ସେମାନେ କହୁଛନ୍ତି, ଯାହା ଲୋକେଶ କହୁଛି କି ଥରୋ ଇନଭେଷ୍ଟିଗେସନ କରାଯାଉ ବୋଲିକି କିଛି ଅଫିସିଆଲରୁ ସେମାନେ ଯାଞ୍ଚ କରିବା ପାଇଁ କହିଛନ୍ତି ଏବଂ ଏନି ସର୍କମଷ୍ଟାନ୍ସେସ୍, ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ସେମାନେ ଏଇ ପେପର ଲିକ୍ର ଆଇଡେଣ୍ଟିଫିକେସନଟା, ପ୍ରୁଫଟା କରିବେ। ଏବଂ ଦେଖିନିଅନ୍ତୁ। So officials have been instructed to take a, okay, stringent and measure to prevent a similar occurrence in the future. Okay, he said, assuring strict action against those responsible. Okay, ଯେଉଁମାନେ ଏ ପେପରଟା ଲିକ୍ କରୁଛନ୍ତି ସେମାନଙ୍କ ଉପରେ ଏକ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ କହୁଛନ୍ତି ଏବଂ ଫ୍ୟୁଚରରେ ଯେମିତି କି ଏଇ ଲିକେଜ ଅଫ ପେପର୍ସ, କ୍ୱେଶ୍ଚିନ୍ ପେପରଟା କେବେ ମାନେ ଭବିଷ୍ୟତରେ ଯେମିତି ଲିକେଜ ନ ହଉ ବୋଲିକି କିଛି ଷ୍ଟ୍ରିକ୍ଟ ଆକ୍ସନ୍ସ ନିଆଯାଉ ବୋଲିକି କହିଛନ୍ତି। ଏବଂ so ଦେଖନ୍ତୁ, the government has emphasized the need for stringent, okay, preventive measures in upcoming examinations, review of security protocols in underways. Okay, so ବହୁତ ଗୁଡ଼ା ନିୟମ ଗୁଡ଼ାକ କରାଯାଉଛି କି ଯାହାକି ଏହି ପ୍ରକାର ନିୟମ ସେମାନଙ୍କୁ ମାନେ ଏକ୍ଜାମ ଗୁଡ଼ାକ କେମିତି କଣ୍ଡକ୍ଟ କରାଯିବ, ସବୁ କିଛି ବିଷୟରେ ସେମାନଙ୍କର କିଛି ରୁଲ୍ସ ପ୍ରୋଟୋକଲ୍ସ ତିଆରି କରୁଛନ୍ତି ସେମାନେ। ଆଉ ଭବିଷ୍ୟତରେ ଯେମିତିକି ଏହି ପ୍ରକାର ପରିସ୍ଥିତି ଆସିବ ନାହିଁ ଏବଂ ପିଲାମାନେ ଯେମିତି ସୁରୁଖୁରୁରେ ସେମାନେ ଏକ୍ଜାମ ଦେବେ ବୋଲିକି କିଛି ଆମର HRD minister, okay, କହିଛନ୍ତି ଲୋକେଶ। So Gandra has denied allegations of a pre-exam leak and speaking to, okay, TNIE, okay, he clarified that students were allowed to into the exam hall between 1:30 and 2 p.m. So and that the question paper appeared on social media only after the exam had commenced. Okay, while acknowledging the paper may have circulated online, He asserted that it was not leaked in advance to the So Gandhara has denied, okay? Gandhara committee କ'ଣ କହୁଛି କି ଏଇଟା ଲିକ୍ ହେଇନି, ମାନେ ଆମେ ପିଲାମାନଙ୍କୁ ଘଣ୍ଟେ ଅଧେ ବା 1:30 to 2 PM ଭିତରେ ଆମେ ମାନେ ଏକ୍ଜାମ ହଲ୍କୁ ଏଲାଉ କରିଦେଉ ଏବଂ ଏହି ପେପରଟା ଯେତେବେଳେ ଏକ୍ଜାମ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଲା ପରେ ଯାଇକି ଅନଲାଇନରେ ଏଇଟା ଗୋଟେ ମାନେ ପେପରଟା ସାର୍କୁଲେଟ୍ ହେଇଯାଇଛି ବୋଲିକି ସେ ଗାନ୍ଧାର କମିଟି କହୁଛନ୍ତି, ଯାହାକି he asserted it was not leaked in advance to the students, okay? It was not leaked ବୋଲି କହୁଛନ୍ତି। କିନ୍ତୁ ଏଇ କାମ ଯାହାକି ଲିକ୍ ହେଇଛି, ଏଇଟା ସବୁ ଏଜେଣ୍ଟ ମାନଙ୍କର କାମ। ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ହିଁ ଏଇ ପ୍ରକାର କାମ ଗୁଡ଼ାକ ସେମାନେ କରନ୍ତି, ଯାହାକି ପଇସା ଦେଇକି ପିଲାମାନଙ୍କର ଆଡଭାନ୍ସ କୋଶ୍ଚିନ୍ ପେପର୍ସ ଲିକେଜ କରିବା ପାଇଁ ସେମାନେ ବହୁତ ଗୁଡ଼ାଏ ବିଭିନ୍ନ ପ୍ରକାର ପ୍ରୋସେସରେ ସେମାନେ ଲିକେଜ କରିଦିଅନ୍ତି। ଏଇଟା ସବୁ ଏଜେଣ୍ଟ ମାନଙ୍କର କାମ। ସେଠି ପୁଣି ସେ Gangadhar, Doctor Gangadhar said that okay, the ANU, okay, Acharya Nagarjuna University had introduced stricter measures and unlike previous year when question paper were physically transported to centers, this time they were distributed in CD format which with password and shared just 30 minutes before the exams. ମାନେ ଯାହାକି ଫିଜିକାଲି ଆକ୍ଚୁଆଲି ସେମାନେ ହ୍ୟାଣ୍ଡ ଓଭର କରୁଥିଲେ, କିନ୍ତୁ ଏବେ CD ଫର୍ମାଟରେ ଯାହାକି ପାସୱାର୍ଡ ସେୟାର ଅନଲାଇନରେ ସେୟାର କରୁଛନ୍ତି, ଯାହାକି ଲିକେଜ ହେଇଯାଇଛି, ସେ ବିଷୟ ସେ ମାନେ ଡିନାଇ କରିଛନ୍ତି। ସୋ ଆଗକୁ କ'ଣ ହବ, ସେମାନେ ଷ୍ଟ୍ରିକ୍ଟଲି ମେଜର ଦେଖିକି ଆପଣମାନଙ୍କୁ ଏକ ନୂଆ ଇନଫର୍ମେସନ୍ ଯାହାକି ରିସେଡ୍ୟୁଲ୍ ହେଇପାରେ ଏକ୍ଜାମ ଗୁଡ଼ାକ, ତ ଦେଖି ନିଅନ୍ତୁ।